ବଡ଼ବିଲ ବଲାଣୀ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ, ୩ ଅଭିଯୁକ୍ତ ଗିରଫ। କେନ୍ଦୁଝର ଅବକାରୀ ଏସ୍ପି ପ୍ରଦୀପ୍ତ କୁମାର ଦାସ ଓ ଚମ୍ପୁଆ ଆଡିସନାଲ ଏସ୍ପି ଦିବ୍ୟରଞ୍ଜନ ଦୀପଙ୍କ ନିର୍ଦ୍ଦେଶରେ ବଡ଼ବିଲ ଅବକାରୀ ଓଆଇସି ଜନାର୍ଦ୍ଦନ ପଲେଇ କୌଣସି ସୂତ୍ରରୁ ସୂଚନା ପାଇ ବଡ଼ବିଲ ଓ ବଲାଣୀ ଅଞ୍ଚଳମାନଙ୍କରେ ଦେଶୀ ମହୁଲି ମଦ ପ୍ରସ୍ତୁତ କରାଯାଉଥିବାର ଜାଣିପାରି ଅତର୍କିତ ଚଢ଼ାଉ କରିଥିଲେ। ଏଥିରେ 3400 କେଜି ମହୁଲି ପଚ ନଷ୍ଟ କରିବା ସହିତ 474 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ପଲେଇ ସୂଚନା ଦେଇଛନ୍ତି। Bureau report, Nilachakra news.